ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ବା ଇଂଲିଶରେ ତାହାକୁ କୁହାଯାଏ ଷ୍ଟାଟିଷ୍ଟିକ୍। ହେଲା, ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ଫୋର୍ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ନ୍ୟୁ ଚାପ୍ଟର ବା ପରିସଂଖ୍ୟାନ ବିଷୟଟାକୁ ଆମେ ଆରମ୍ଭ କରିବା। ହେଲା, ତାହେଲେ ଦେଖ, ଆମେ ପରିସଂଖ୍ୟାନ ବିଷୟଟା ଆମେ 9 କ୍ଲାସ୍ରେ ପଢ଼ିକରି ଆସିଛେ। ତାହେଲେ ଆମେ ବେଶୀ ଆଲୋଚନା କରିବା ନାହିଁ, କିଛି କିଛି ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ପରିସଂଖ୍ୟାନ ମାନେ ହେଉଛି କ'ଣ? ତାହେଲେ ଦେଖ, ପରିସଂଖ୍ୟାନର ସଂଜ୍ଞା ହେଉଛି କ'ଣ? ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ପରିସଂଖ୍ୟାନ। ହେଲା, ତାହେଲେ ପରିସଂଖ୍ୟାନ ହେଉଛି କ'ଣ? ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। ହେଲା, ତାହେଲେ ଦେଖ, ଉଦାହରଣ ଯଦି ଆମେ ନେଇଯିବା, ତାହେଲେ ଦେଖ, ଆମେ ପୂର୍ବ ସପ୍ତାହରେ ଆମର ଘର ଖର୍ଚ୍ଚ କେତେ ହେଇଥିଲା, ଆମେ କେତେ ଜିନିଷ ଆମେ କିଣିଥିଲେ, ହେଲା, ସେଇଗୁଡ଼ାକୁ ଯଦି ଆମେ ତଥ୍ୟ ସଂଗ୍ରହ କରିବା, ତାପରେ ଆମେ ବିଶ୍ଳେଷଣ କରିବା, ତାପରେ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବା ଯେ ଆମର ପୂର୍ବ ସପ୍ତାହରେ ଆମ ଘର ଖର୍ଚ୍ଚ କେତେ ହେଇଥିଲା। ହେଲା, ତାହେଲେ ପରିସଂଖ୍ୟାନ ହେଉଛି ଏଇଟା। ହେଲା, ବୁଝିହେଲା? ପ୍ରବଣତା ହେଉଛି କ'ଣ ବା ସେଣ୍ଟ୍ରାଲ ଟେଣ୍ଡେନ୍ସି। ତାହେଲେ ଦେଖ, କେନ୍ଦ୍ରୀୟ ପ୍ରବଣତା ହେଉଛି ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ହେଲା, ତାହେଲେ ଦେଖ, କେନ୍ଦ୍ରୀୟ ପ୍ରବଣତା ହେଉଛି ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା। ହେଲା, ତାହେଲେ ଦେଖ, କେନ୍ଦ୍ରୀୟ ପ୍ରବଣତା ବୁଝିବା ପାଇଁ ଆମେ ଉଦାହରଣ ନେଇଯିବା। ହେଲା, ତାହେଲେ ଦେଖ, ଏଠି ଲିଜା ଆଉ ପୂଜା ସେମାନେ ଗୋଟିଏ ପରୀକ୍ଷା ଦେଇଥିଲେ, ତାଙ୍କର ରେଜଲ୍ଟ ସବୁ ବା ଫଳ ଆସି ସାରିଛି। ହେଲା, ତାହେଲେ ଦେଖ, ଏଠି ଫଳ ମୁଁ ରେଜଲ୍ଟ ଫଳ ବା ରେଜଲ୍ଟକୁ ମୁଁ ଏଠି ଲେଖି ସାରିଛି। ହେଲା, ତାହେଲେ ଦେଖ, ଏଠି ଲିଜା ରଖିଛି ସାହିତ୍ୟରେ 70 ଆଉ ପୂଜା ରଖିଛି 78। ସେହିପରି ଇଂରାଜୀରେ ରଖିଛି 60 ଲିଜା ରଖିଛି ଆଉ ପୂଜା ରଖିଛି 68। ହେଲା, ତାପରେ ସେହିପରି କ'ଣ ବିଜ୍ଞାନ, ଗଣିତ, ସାମାଜିକ ପାଠରେ ବି ମୁଁ ଏଠି ଲେଖି ସାରିଛି ତାଙ୍କ ରେଜଲ୍ଟ। ହେଲା, ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା, ପୂଜା ଯଦି କେଉଁ ବିଷୟରେ ଅଧିକ ନମ୍ବର ରଖିଛି, ସେହି ବିଷୟରେ ଲିଜା କମ୍ ରଖିଛି, ଆଉ ଲିଜା ଯଦି କେଉଁ ବିଷୟରେ ଅଧିକ ନମ୍ବର ରଖିଛି, ପୂଜା ସେହି ବିଷୟରେ କମ୍ ରଖିଛି। ହେଲା, ତାହେଲେ ଦେଖ, ଆମେ ଠିକ୍ କହିପାରିବା ନାହିଁ କି କିଏ ଅଧିକ ନମ୍ବର ରଖିଛି, କିଏ କମ୍ ରଖିଛି। ହେଲା, ତାହେଲେ ଦେଖ, କିଏ ଅଧିକ ନମ୍ବର ରଖିଛି ଜାଣିବା ପାଇଁ ଏଇ ତଥ୍ୟକୁ ଆମେ କ'ଣ ମିଶେଇବା, ହେଲା, କାଉଣ୍ଟ କରିବା, ତାପରେ କ'ଣ ହାରାହାରି ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ତାପରେ ଆମେ ଜାଣିପାରିବା କିଏ ଅଧିକ ନମ୍ବର ରଖିଛି ଆଉ କିଏ କମ୍ ନମ୍ବର ରଖିଛି। ହେଲା, ଏଇଠି ମୁଁ ଲିଜା ଆଉ ପୂଜାର ନମ୍ବରକୁ ମୁଁ କାଉଣ୍ଟ କରି ସାରିଛି। ତାହେଲେ ଦେଖ, ଲିଜା ରଖିଛି ଟୋଟାଲ ମାର୍କ ରଖିଛି 385 ଆଉ ପୂଜା ରଖିଛି କେତେ? 386। ହେଲା, ତାହେଲେ ଦେଖ, ତାହାର ଯେମିତି ସେମାନଙ୍କର ଯଦି ଆମେ ହାରାହାରି ନମ୍ବର ବାହାର କରିବା, ତାହେଲେ ଏଇଠି ହେବ ଲିଜାର ହାରାହାରି ନମ୍ବର ହେଉଛି ମୋଟ ନମ୍ବର ବାଇ ବିଷୟ ସଂଖ୍ୟା। ମୋଟ ନମ୍ବର ହେଉଛି କେତେ? 385 ବାଇ ହେଉଛି କେତେ? 5। 5 ହେଉଛି କ'ଣ? ବିଷୟ ସଂଖ୍ୟା। 1, 2, 3, 4, 5। ସେମାନେ କ'ଣ ପାଞ୍ଚଟି ବିଷୟରେ ପରୀକ୍ଷା ଦେଇଥିଲେ, ତାହେଲେ ବାଇ 5 ହେବ। ତାହେଲେ ଦେଖ, 5ରେ ଯଦି ଏଇଟା 385କୁ ହାରିବା, ତାହେଲେ ହାରାହାରି ନମ୍ବର ବାହାରିବ। ତାହେଲେ ହାରାହାରି ନମ୍ବର ହେଉଛି କେତେ? ଲିଜାର ହେଉଛି କେତେ? 77.0। ହେଲା, ତାହେଲେ ଦେଖ, ପୂଜାର ହାରାହାରି ନମ୍ବର ହେଉଛି କେତେ? ପୂଜାର ହାରାହାରି ନମ୍ବର ହେଉଛି କେତେ? 77.2। ହେଲା, ତାହେଲେ ଦେଖ, ଏଇଠି ଆମେ ଜାଣିପାରିବା ଯେ କିଏ ଅଧିକ ନମ୍ବର ରଖିଛି। ହେଲା, ତାହେଲେ ଏଇଠି କ'ଣ ପୂଜା ଅଧିକ ନମ୍ବର ରଖିଛି। ହେଲା, ତାହେଲେ ଏଇଠି କ'ଣ ଏକାଧିକ ତଥ୍ୟ ଥିଲା, ତାହାକୁ ଆମେ କାଉଣ୍ଟ କଲେ, ତାପରେ ଆମେ କ'ଣ ହାରାହାରି ନମ୍ବର ବାହାର କଲେ। ହେଲା, ତାହେଲେ ଆମେ କ'ଣ ଗୋଟିଏ ସଂଖ୍ୟାରେ ପ୍ରକାଶ କଲେ। ହେଲା, ତାହେଲେ ଏଇଟାକୁ ହିଁ କୁହାଯାଏ କେନ୍ଦ୍ରୀୟ ପ୍ରବଣତା ବା କ'ଣ ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା। ହେଲା, ତାହେଲେ ଆମେ କ'ଣ ଏକାଧିକ ତଥ୍ୟ ଥିଲା, ସେଟାକୁ ଆମେ କାଉଣ୍ଟ କଲେ, ତାପରେ ଆମେ କ'ଣ ଗୋଟିଏ ସଂଖ୍ୟାରେ ପ୍ରକାଶ କଲେ, ତାହେଲେ ଏଇଟାକୁ ହିଁ କୁହାଯାଏ କ'ଣ? ପ୍ରତିନିଧିତ୍ୱ ସଂଖ୍ୟା ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ହେଲା, ତାହାକୁ ଏଇଟା କ'ଣ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ହେଲା, ତାହେଲେ ଦେଖ, କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ ଆମେ ଉଦାହରଣ ସାହାଯ୍ୟରେ ବୁଝିଲେ। ହେଲା, ତାହେଲେ ଦେଖ, କେନ୍ଦ୍ରୀୟ ପ୍ରବଣତା ସୂଚେଇବା ପାଇଁ ତିନି ପ୍ରକାର ମାପ ଅଛି। ହେଲା, ସେଇଗୁଡ଼ିକ କ'ଣ? ଆଇରେ ହେଉଛି ମଧ୍ୟମାନ ବା ଇଂଲିଶରେ କୁହାଯାଏ ତାକୁ ମିନ୍। ହେଲା, ତାହେଲେ ଡବଲ ଆଇରେ ହେଉଛି କ'ଣ? ମଧ୍ୟମା, ତାହାକୁ ଇଂଲିଶରେ କୁହାଯାଏ ମିଡିଆନ। ହେଲା, ତାହେଲେ ଟ୍ରିପୁଲ ଆଇରେ ହେଉଛି କ'ଣ? ଗରିଷ୍ଠକ, ତାହେଲେ ଇଂଲିଶରେ କୁହାଯାଏ ତାହାକୁ ମଡ। ହେଲା, ତାହେଲେ ଦେଖ, ଏବେ ଆମେ ମଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ବିଷୟରେ ଆମେ ଜାଣିବା। ହେଲା, ମଧ୍ୟମାନ ହେଉଛି କ'ଣ? ହେଲା, ତାହେଲେ ଦେଖ, ମାଧ୍ୟମାନ ହେଉଛି ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ହେଲା, ତାହେଲେ ଦେଖ, ଆମେ ଯଦି ଉଦାହରଣ ନେଇଯିବା, ତାହେଲେ ଏଇଠି ମୁଁ ଲେଖିଛି 1, 4, 5, 10। ଏଇଟା ହେଉଛି କ'ଣ? ଲବ୍ଧାଙ୍କ। ହେଲା, ତାହେଲେ ଦେଖ, ଏଇଟାରେ ଯଦି ଆମେ ହାରାହାରି ମାପ ବାହାର କରିବା, ହେଲା, ତାହେଲେ ଏଇଟା ହେଉଛି କେତେ? ଏଇଟା ଯଦି ଆମେ ମିଶେଇବା, ତାହେଲେ ଏଇଟା ହେଉଛି 10, ଏଇଟା ହେଉଛି 5, 5, 10, 20। ତାହେଲେ ଏଇଟା ହେଲା 20। ହେଲା, ବାଇ ହାରାହାରି ମାପ ଯଦି ବାହାର କରିବା, ତାହେଲେ ଏଇଟା କେତୋଟି ସଂଖ୍ୟା ଅଛି? କେତୋଟି ଲବ୍ଧାଙ୍କ ସଂଖ୍ୟା? 1, 2, 3, 4, ତାହେଲେ 4। ତାହେଲେ ଏଇଟା ଯଦି ଆମେ ହାରିବା, ତାହେଲେ ଏଇଠି ଆସିବ ଆନ୍ସର। ହେଲା, ତାହେଲେ ଏଇଠି ଆମେ ପାଇଲେ କେତେ ବା ମାଧ୍ୟମାନ ଆମେ ପାଇଲେ କେତେ? 5। ହେଲା, ତାହେଲେ ମାଧ୍ୟମାନ ହେଉଛି କ'ଣ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ହେଲା, ତାହେଲେ ଦେଖ, ମାଧ୍ୟମାନ ହେଉଛି କ'ଣ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ହେଲା, ତାହେଲେ ଏଇଠି 5 ହେଉଛି କେତେ? ମାଧ୍ୟମାନ। ହେଲା, ତାହେଲେ ଦେଖ, ମାଧ୍ୟମାନ ମାନେ କ'ଣ ଆମେ ଜାଣିପାରିଲେ। ଦେଖ, ମଧ୍ୟମା ମାନେ କ'ଣ? ହେଲା, ମଧ୍ୟମା ହେଉଛି କ'ଣ? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ହେଲା, ତାହେଲେ ଦେଖ, ଏଠି ଉଦାହରଣ ଆମେ ନେଇଯିବା କ'ଣ? 1, 2, 3, 2, 4, 5, ହେଲା, 5, 6। ହେଲା, ତାହେଲେ ଏଇଠି କ'ଣ? ମଧ୍ୟମା ମାନେ ହେଉଛି କ'ଣ? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜା ଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ହେଲା, ଏଇଟା ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜାଇ କରି ଆମେ ଲେଖିବା। ତାହେଲେ ଦେଖ, ଏଇଟାକୁ ଆମେ ସାନରୁ ଲେଖିବା। ତାହେଲେ ଏଇଟା ହେଉଛି କେତେ? ପ୍ରଥମ ଅଛି 1, 2, 2 ଅଛି ଦୁଇଥର, ତାପରେ 3, 4, 5, 6। ଏଇଟା ଆମେ ସାନରୁ ବଡ଼ କ୍ରମରେ ଆମେ ସଜାଇ କରି ଲେଖିଲେ। ହେଲା, ତାହେଲେ ଦେଖ, ଏଇଠି ମଧ୍ୟମ ସଂଖ୍ୟାଟି ହେଉଛି କ'ଣ? ଏଇଠି 1, 2, 3, 4, 5, 6, 7, 7ଟି କ'ଣ ଲବ୍ଧାଙ୍କ ଅଛି। ହେଲା, ତାହେଲେ ଏପଟେ ତିନୋଟି, ଏପଟେ ତିନୋଟି, ମଝି ସଂଖ୍ୟା ହେଉଛି କେତେ? 3। ହେଲା, ଏଇଟା ହେଉଛି କ'ଣ? ମଧ୍ୟମା। ହେଲା, ତାହେଲେ ଏଇଟା ମଧ୍ୟମା ହେଉଛି କ'ଣ? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜା ଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ହେଲା, ତାହେଲେ ଦେଖ, ମଧ୍ୟମା ମାନେ କ'ଣ ଆରାମସେ ବୁଝି ଯାଇଥିବ। ତାପରେ ଦେଖ, ଗରିଷ୍ଠକ। ହେଲା, ଗରିଷ୍ଠ ହେଉଛି କ'ଣ? କୌଣସି ସାଂଖ୍ୟିକ ତଥ୍ୟାବଳୀର ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ହେଲା, ତାହେଲେ ଗରିଷ୍ଠକ ହେଉଛି କ'ଣ? କୌଣସି ସାଂଖ୍ୟିକ ତଥ୍ୟାବଳୀର ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ହେଲା, ତାହେଲେ ଦେଖ, ମନେକର ଏଇଟା ହିଁ ଆମେ ନେଇଯିବା କ'ଣ? ତଥ୍ୟାବଳୀ। ହେଲା, ଏଇଠି ହେଉଛି କ'ଣ? ଲବ୍ଧାଙ୍କ ସଂଖ୍ୟା ଅଛି। ତାହେଲେ କୋଉ ସଂଖ୍ୟା ମାନେ ବାରମ୍ବାର ଆସୁଛି? ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା, 2 ସଂଖ୍ୟାଟି ଦୁଇଥର ଆସିଛି ଆଉ ଅନ୍ୟ ସଂଖ୍ୟା ଗୁଡ଼ିକ ଥରେ ଥରେ ଆସିଛି। ହେଲା, ତାହେଲେ ଗରିଷ୍ଠକ ହେଉଛି କେତେ? 2। ଏଠି କେତେ ଥର ଆସିଛି? 2। ତାହେଲେ ଏଇଠି ଆମେ ଲେଖିବା 2। ହେଲା, ତାହେଲେ ଏଇଟା ହେଉଛି କ'ଣ? ଗରିଷ୍ଠକ। ହେଲା, ତାହେଲେ ଗରିଷ୍ଠକ ମାନେ କ'ଣ ଆମେ ଜାଣିଲେ। କୌଣସି ସଂଖ୍ୟାକୁ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ହେଲା, ତାହେଲେ ଗରିଷ୍ଠକ ହେଉଛି କେତେ? 2 ଦୁଇଥର ଆସିଛି, ତାହେଲେ 2 ହେଉଛି କେତେ? ଗରିଷ୍ଠକ। ହେଲା, ତାହେଲେ ଦେଖ, ଗରିଷ୍ଠ ମାନେ ଆରାମସେ ବୁଝି ଯାଇଥିବ। ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ବିଷୟରେ ଆମେ ଡିସ୍କସନ୍ କରିସାରିଲେ। ହେଲା, ତାହେଲେ ଦେଖ, ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ, ତାହାର ବହୁତ ପ୍ରକାର ପ୍ରୋସେସ୍ ଅଛି। ତାହେଲେ ସେଇଗୁଡ଼ିକ ଆମେ ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା। ହେଲା, ତାହେଲେ ଦେଖ, ପ୍ରଥମ ଆସୁଛି କ'ଣ? ପ୍ରଥମ ଆସୁଛି କ'ଣ? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ହେଲା, ତାହେଲେ ଦେଖ, ଲବ୍ଧାଙ୍କ ଗୁଡ଼ିକ ଯଦି ସଂଖ୍ୟା ଆକାରରେ ଥିବ, ତାହେଲେ ସେହି କ୍ଷେତ୍ରରେ ଆମେ କ'ଣ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା? ହେଲା, ତାହେଲେ ଦେଖ, ମନେକର ଲବ୍ଧାଙ୍କ ଗୁଡ଼ିକ ହେଉଛି କେତେ? S1, S2, S3 ଏମିତି କଣ୍ଟିନ୍ୟୁ SN ପର୍ଯ୍ୟନ୍ତ। ହେଲା, ତାହେଲେ ଦେଖ, ଏହି କ୍ଷେତ୍ରରେ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ହେଲା, ତାହେଲେ ଦେଖ, ମାଧ୍ୟମାନ ଆମେ କ'ଣ ହାରାହାରି ବାହାର କରିବା। ତାହେଲେ ଦେଖ, ମାଧ୍ୟମାନ ହେଉଛି ଇଂଲିଶରେ ହେଉଛି ମିନ୍, ତାହାକୁ ଏମ୍ ଅକ୍ଷର ଦ୍ୱାରା ଆମେ ସୂଚାଇବା। ହେଲା, ତାହେଲେ ଏଇଠି ହେବ କେତେ? ଏମ୍ ଇକ୍ୱାଲ ଟୁ କେତେ ହେବ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ହେଲା, ତାହେଲେ ଦେଖ, ମୁଁ ଏଠି ଲେଖି ସାରିଛି। ତାହେଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଆମେ ଲେଖିବା S1, S2, S3 ଏମିତି କଣ୍ଟିନ୍ୟୁ କେତେ? SN ପର୍ଯ୍ୟନ୍ତ। ହେଲା, ବାଇ କେତେ ହେବ? ଏନ୍ ହେବ। ହେଲା, ତାହେଲେ ଏହି କ୍ଷେତ୍ରରେ ହେବ କେତେ? 1 ବାଇ ଏନ୍। ଏନ୍ ହେଉଛି କ'ଣ?
ତାହେଲେ ଏଇଟା ହେଉଛି କେତେ? Sigma k equal to 1 ଆଉ k equal to n, ଏଠି ଏସ୍ କେ ହେଲା। ଏନ୍ ଏଇଟା ହେଉଛି ସିଗ୍ମା। ସିଗ୍ମା ତଳେ ଲେଖାଗଲା କେତେ? K equal to 1, ଆଉ ଉପରେ ଲେଖାଗଲା କେତେ? K equal to n। ଏଇଟା ହେଉଛି କ'ଣ? S K. S K ର ଅର୍ଥ ହେଉଛି, ଦେଖ ଏଠି କ'ଣ ସିଗ୍ମା ହେଉଛି କ'ଣ? ସିଗ୍ମା ମାନେ ହେଉଛି ସମଷ୍ଟି, ଆଉ ଏସ୍ ହେଉଛି କେତେ? ପ୍ରତ୍ୟେକ ଲବ୍ଧାଙ୍କ ହେଲା। ତାହେଲେ ଏନ୍ ହେଉଛି କ'ଣ? ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ହେଲା। ତାହେଲେ ଦେଖ ଏଠି k equal to 1, ଏଠି k equal to n, ଏଇଟା ହେଉଛି କ'ଣ ହେଲା। ତାହେଲେ ଦେଖ ଏଠି ଆମେ କ'ଣ S1 S2 S3 ଏମିତି ଆରମ୍ଭ କଲେ, କେତେରେ ଶେଷ କଲେ ଆମେ SN ପର୍ଯ୍ୟନ୍ତ ହେଲା। ତାହେଲେ ଏଇଟା ହେଉଛି କ'ଣ? ଏଇଟା ଆମେ ଆରମ୍ଭ କଲେ 1 ରୁ, ଆମେ ଶେଷ କଲେ କେତେ? N ରେ ହେଲା। ସେହିପରି ଯଦି ଆମେ ଏହି କ୍ଷେତ୍ରରେ ଯଦି S1 S2 S3 ଆମେ S7 ପର୍ଯ୍ୟନ୍ତ ଆମେ ଲେଖିବା ହେଲା, ତାହେଲେ ଏଇଠି ହେବ k equal to 1, ଆଉ ଏଇଠି ହେବ କେତେ? K equal to 7 ହେଇଥାନ୍ତା ହେଲା। ତାହେଲେ ଦେଖ ଏଇଟାର ମାନେ ଆରାମସେ ବୁଝି ଯାଇଥିବ। ତାହେଲେ ଏଇ ସୂତ୍ରକୁ ଯଦି ଆମେ ସଂକ୍ଷେପରେ ନିର୍ଣ୍ଣୟ କରିବା, ତାହେଲେ ସଂକ୍ଷେପରେ ତଥ୍ୟାବଳୀର ମାଧ୍ୟମାନ ହେବ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା ହେଲା। ତାହାକୁ ଏମିତି ଲେଖିବା, ଏହି ସୂତ୍ର ଆସିବ ସିଗ୍ମା ଏକ୍ସ ବାଇ ଏନ୍ ହେଲା। ତାହେଲେ ଏହି ସୂତ୍ରକୁ ମନେ ରଖିବ ହେଲା। ତାହେଲେ ଏହି ସୂତ୍ର ସାହାଯ୍ୟରେ ଆମେ ବହୁତ ଗୁଡ଼ା କ୍ୱେଶ୍ଚନ ଆନ୍ସର ଆମେ କରିପାରିବା ହେଲା। ତାହେଲେ ଦେଖ ଏଇ ସୂତ୍ରକୁ ମନେ ରଖିବ, ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ ଉଦାହରଣ 1ରେ ପ୍ରଶ୍ନ ହେଉଛି, ଜଣେ ପରିବାର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78 ଆଉ 69 ଆଉ 78। ତାହେଲେ ଏହି ତଥ୍ୟାବଳୀରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ ମାଧ୍ୟମାନର ସୂତ୍ର ହେଉଛି m equal to sigma x by n ହେଲା। ସିଗ୍ମା ହେଉଛି ସମଷ୍ଟି, ଏସ୍ ହେଉଛି କ'ଣ? ପ୍ରତ୍ୟେକ ଲବ୍ଧାଙ୍କ ସଂଖ୍ୟା ହେଲା, ଏନ୍ ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସଂଖ୍ୟା ହେଲା। ତାହେଲେ ଦେଖ ଏଇଠି ଆସିବ କ'ଣ? ଏସ୍ ହେଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତାହେଲେ ଦେଖ ସିଗ୍ମା ଏକ୍ସ ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତାହେଲେ ଏଇଠି ଆମେ ଲେଖିବା 65 plus 67 plus 85 plus 78 plus 69 plus 78 ହେଲା। ବାଇ ହେଉଛି ଏନ୍, ଏନ୍ ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କ ସଂଖ୍ୟା। ତାହେଲେ କେତୋଟି ଲବ୍ଧାଙ୍କ? 1 2 3 4 5 6 ବାଇ 6 ହେବ ହେଲା। ତାହେଲେ ଦେଖ ଏଇଟା ଯଦି ଆମେ ମିଶେଇବା ତାହେଲେ କେତେ ହେବ? ଯଦି ଆମେ ମିଶେଇବା 442 ହେବ ବାଇ କେତେ? 6। ତାହେଲେ ଦେଖ 442କୁ ଆମେ 6ରେ ହାରିବା, ତାହେଲେ କ'ଣ ତଥ୍ୟାବଳୀର ମାଧ୍ୟମାନ ଆମେ ପାଇବା ହେଲା। ତାହେଲେ ଦେଖ ଏଇଟାକୁ ହାରିବା। ତାହେଲେ ଦେଖ ଏଇଠି ଆନ୍ସର ଆସିଗଲା କେତେ? 73.66 ବା ଏଇଟାକୁ ଆମେ ଲେଖିପାରିବା 73.67 ହେଲା। ତାହେଲେ ଦେଖ ଏଇଠି ଆନ୍ସର ଆସିଗଲା ବା ଆମେ ମାଧ୍ୟମରେ ଆମେ ନିର୍ଣ୍ଣୟ କଲେ କେତେ? 73.67 ହେଲା। ତାହେଲେ ଦେଖ ଉଦାହରଣ 1ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।